ବଟରଫ୍ଲାଏ ବସିଛି ଆମ ସାର୍ଟ ଭିତରେ। ତାଙ୍କର ଦୋଳ ଠାକୁରାଣୀଙ୍କର, ମା ଶାରଳାଙ୍କର। ଏଇଟା ହେଉଛି ପୁଷ୍କରିଣୀ, ବହୁତ ବଡ଼ ବ୍ୟାରିକେଡ଼ରେ ହେଇଛି। ତା ମନ୍ଦିର ବି ଭିତରେ ଅଛି ସେଠି। ମାନସିକ ଯାହାର ଥାଏ, ଏଠି ଆସି ବାନ୍ଧନ୍ତି ଶଙ୍ଖା ଏ ଡୋର। Guys, welcome back again Simple Life Vlog. ବର୍ତ୍ତମାନ ଆମେ ଏବେ ଅଡ଼ଶପୁରରୁ ବାହାରିଲୁ, ଜଗତସିଂହପୁର ଯାଉଛୁ। ଯେତେଟା ମଝିରେ ଯେତେଟା ଭିଜିଟିଂ ପ୍ଲେସ୍ ପଡ଼ିବ, ସେଗୁଡ଼ା ବୁଲିବୁ। ମୋ ସହିତ ହେଇଛି ମୋ ଦୁଇଟା ସାଙ୍ଗ ଅଛନ୍ତି, ଯିଏକି ସେ ବଡ଼ ଭାଇ ସୌମ୍ୟ ଭାଇ। ବର୍ତ୍ତମାନ ସେ ଆସିଛନ୍ତି ଆଠଗଡ଼ରୁ। ତାଙ୍କ ଆଠଗଡ଼ଠୁ ପୁଣି 50 କିଲୋମିଟର ତାଙ୍କ ଜାଗା। ମନ୍ଦିର। ବର୍ତ୍ତମାନ ରାସ୍ତାରେ ଯାଉଛୁ। ଏଇଟା ହେଉଛି ଅଡ଼ଶପୁର ବ୍ରିଜଟା, ନଦୀକଣା ବ୍ରିଜ। ଭଲ ଭାବେ ଏଠି ଡେଭଲପ୍ ହେଇଛି। ମଣ୍ଡଳ ନଦୀ। ଅଡ଼ଶପୁର ରୋଡ଼ ବହୁତ ରସ୍। ହଁ, ଚାଲ। ଆମେ ଯାଉଛୁ ବର୍ତ୍ତମାନ ଏବେ ଟିଫିନ୍ କରିବୁ ଫାଷ୍ଟ। ସକାଳୁ କିଛି ଖାଇନୁ, ଟିଫିନ୍ କରିକି ତାପରେ ଦେନ୍ ଆମେ ବାହାରିବୁ। ଆମେ ଅଡ଼ଶପୁର ମାର୍କେଟରେ ଆସି ପହଞ୍ଚି ସାରିଛୁ। ଏବେ ଆମେ ଖାଇବାକୁ ଯିବୁ, ଯିଏକି ଆମର ଏପଟ ଅଡ଼ଶପୁର ଫେମସ୍, ଯିଏକି କରୁଛି ଆମର ସ୍ପେଶାଲ ଗୁପଚୁପ କରୁଛୁ, ଏଇ ତା ସାନ ଭାଇ। ସେ ବଡ଼ ଭାଇ ଏଇ ଟିଫିନ୍ ଦୋକାନ ଦେଇଛି। ତ ତାଙ୍କ ପାଖକୁ ଯିବୁ, ଦେଖିବା ସେଠି ଖାଇବୁ, ଟେଷ୍ଟ କେମିତିକା ଜାଣିବା। ଏଇ ଦେଖନ୍ତୁ, ଇଏ ହେଉଛି ସ୍ପେଶାଲ ଗୁପଚୁପ। ଗଲେ ଟିଫିନ୍ ପାଖକୁ ଯାଉଛୁ। ଆମେ କାଲି ସେଇଠି ଓହ୍ଲେଇକି ଇଭିନିଂରେ ଖାଇଥିଲୁ। ସୌମ୍ୟ ଭାଇ ଖାଇଥିଲେ, 100 ଟଙ୍କାର ଖାଇ ଦେଇଥିଲେ ସୌମ୍ୟ ଭାଇ। ଆସି ପହଞ୍ଚିଗଲୁ। ହଁ, ଏଇଠି ଖୋଲା ହେଇଛି ଏଇ ସାଇଡ଼୍ରେ। ଏଠି ସେ ଭାଇଙ୍କ ପାଖକୁ ଆମେ ଯାଉଛୁ ଖାଇବା ପାଇଁ। ଚକୁଳି, ସବୁ ପ୍ରକାର ଆଇଟମ୍ ଅଛି। ସରିଲାଣି ବୋଧେ ଲାଗିଲାଣି। ଏଠି ଆସିଲେ ଏପଟେ ଛଣା ହେଉଛି। ସରିଆ ସରି ହେଲାଣି ବୋଧେ। ଆଉ ଖାଇବା ଦେଖିବା ଯିବା। ସୌମ୍ୟ ତ ହାତ ଧୋଇ ସାରିଲେଣି। ଏ ମନ ବରା, ଚକୁଳି, ଉପମା। ମଟର ସେପଟେ ଚକୁଳି ପଡୁଛି। ଖାଇବା ପାଇଁ ଅର୍ଡ଼ର ସବୁ ଦେଲେଣି। ବର୍ତ୍ତମାନ କିଏ କ'ଣ ଦଉଛନ୍ତି ଦେଖାଯାଉ। ଖାଲି ବରା ଚକୁଳି ଅଛି ତ ବାଧ୍ୟ ହେଇକି ବରା ଚକୁଳି ଖାଇବାକୁ ପଡ଼ିବ। ସବୁ ସରିଗଲା, ଆମେ ଲେଟ୍ ହେଇଗଲୁ। ଟାଇମ୍ 9ଟା 45 ହେଲାଣି। ଖାଇସାରି କହୁଛୁ କେମିତି ହେଇଛି ଆଉ। ବର୍ତ୍ତମାନ ଆମ ଖାଇବା ସରିଲା, ଏବେ ଯାଉଛୁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବୁ। କୋଲ୍ଡ ଡ୍ରିଙ୍କସ୍ ପିଇବା। ତୁମେ କ'ଣ ପିଇବ? ବର୍ତ୍ତମାନ ଏଠି ଆମର ଆଖୁ ଚାଷ, ଅଡ଼ଶପୁର ଏରିଆରେ ଆଖୁ ଚାଷ ହୁଏ। ଯେହେତୁ ଏ ଆଖୁ ହେଇଗଲା ପରେ ଏଇଟାକୁ ପୋଡ଼ି ଦିଅନ୍ତି, ଆକୁ ବି ପୋଡ଼ୁ ଚାଷ ବୋଲି କୁହାଯାଏ। ତ ଏପଟ ସାଇଡ଼ରେ ଏମିତିକା ସିଷ୍ଟମରେ ଫସଲ ଲଗେଇବା ହୁଏ, ଗୋଟେ ଲେଖା ବାଡ଼ ଦେଇକି। ଦେଖନ୍ତୁ ଫସଲ ଲଗିଆ ହେଇଛି କେମିତିକା, ମାନେ ନଟିରେ ମାଡ଼ିବ ତ ସେଇଟା ଦେଇଛନ୍ତି। ଏଠି ସବୁବେଳେ ଆଭେଲେବୁଲ୍ ପାଣି ଥାଏ। ଏଠି ଗୋଟେ ଡ୍ରେନ୍ ଥାଏ, ଯିଏକି ପାଣି ସବୁବେଳେ ପାଇଁ ପାଣି ଏଠି ଆଭେଲେବୁଲ୍। ଅଡ଼ଶପୁର ଏରିଆରେ ବହୁତ ମାନେ ଯେତେ ପ୍ରକାର ପରିବା ଶସ୍ତା ସବୁ ଏଇ ଅଡ଼ଶପୁର ଏରିଆରେ ହିଁ ହେଇଥାଏ। ଏ ବର୍ତ୍ତମାନ ଆମର ସେପଟେ ବିଲମାନଙ୍କରେ ଧାନ ଚାଷ ହୁଏ, ଆଙ୍କର ଧାନ ପରେ ହିଁ ଫସଲ ପୁଣି ଲଗେଇ ଦିଅନ୍ତି। ପୁଣି ସେଠି ଆଖୁ ଗଛ ଅଛି। ଏପଟ ଏବେ ରିସେଣ୍ଟ ଆଖୁ କଟା ହେଇସାରିଛି, ଆଖୁ କଟା ହେଇସାରିଛି। ଏବେ ଏଇଟାକୁ ପୋଡ଼ି ଦିଅନ୍ତି, ଯିଏକି ସେଇଟା ମାଟିଟା ଉର୍ବର ହେଇଯାଏ ପୋଡ଼ାରେ। ତ ଆମେ ତ ବାଟରେ କହିଥିଲୁ, ଯୁଆଡ଼େ ଯିବୁ ସବୁ ଜାଗାରେ ଦେଖେଇକି ବୁଲି ବୁଲି କହି କହି ଯିବୁ। କହିଥିଲି ଅଡ଼ଶପୁରରେ ଆମର ଏପଟେ ଦେଖନ୍ତୁ, ଇଏ ହେଉଛି ମୁଗ। ଆଙ୍କର ଧାନ ପରେ ପରେ ସେ ସବୁ ପ୍ରକାର ସିଷ୍ଟମ କରିଦେଉଛନ୍ତି, କାରଣ ଏପଟେ ପାଣି ଯିବା ପାଇଁ ବହୁତ ରାସ୍ତା ଅଛି। ପାଣି ଆଙ୍କର ସବୁବେଳେ ଆଭେଲେବୁଲ୍। ଏଠି ନଈ ଅଛି, ଯୋଉ ସେ ବାଲିବନ୍ଧ ଦେଖାଯାଉଛି, ସେଇ ସାଇଡ଼ରେ ନଈ ଅଛି ସେଇଟା। ଏଠି ଦେଖନ୍ତୁ, ଏଠି ଅଛି କଖାରୁ ଗଛଠୁ ଆରମ୍ଭ କରି ସବୁ ପ୍ରକାର ଯେତେ ପ୍ରକାର ଫସଲ ଅଛି, ସେ ସବୁ ଏଇ ଆଙ୍କର ବିଲରେ ଲଗାଉଛନ୍ତି। ଆମେ ଧାନ ଛଡ଼ା ଆମର ସେପଟ ସାଇଡ଼ରେ କିଛି ନାହିଁ, ଆଙ୍କର ଏପଟେ ସବୁ ଅଛି। ଏଠି ମୁଗ ଲାଗିଛି, ତାହେଲେ ସବୁଆଡ଼େ ମୁଗ ଲାଗିଛି। ଜଗତସିଂହପୁରରେ ପହଞ୍ଚିବା ପାଇଁ ଆହୁରି କେତେ ସମୟ ଲାଗିବ ଟାଇମ୍। ଗୋଟେ ପ୍ରଜାପତି ଓ ବଟରଫ୍ଲାଏ ବସିଛି ଆମ ସାର୍ଟ ଭିତରେ। ଏଇଟା ହେଉଛି ଆଉ ଗୋଟେ ବ୍ରିଜ୍। ସେଠି ଗୋଟେ ବ୍ରିଜ୍ ଥିଲା, ଏଇଟା ସିଠାଳ ବ୍ରିଜ୍। ଦେବୀ ନଈ, ଏଇଟା ହେଉଛି ଦେବୀ ନଈ। ନଈ ଉପରେ ହେଇଛି ଗୋଟେ ସିଠାଳ ବ୍ରିଜ୍। ପୁରା ପ୍ରବଳ ଅଛି ତ, ସେଥିପାଇଁ ବ୍ରିଜ୍ଟା ବଡ଼ ବଡ଼ ବ୍ରିଜ୍। ଏବେ ଆଉ ଗୋଟେ, ଏଇଟା ଗୋଟେ ପୋଲ ବ୍ରିଜ୍, ଏଇଟା ଆସି ପହଞ୍ଚିଲୁ। ଆଳିପିଙ୍ଗଳ, ଏଇଟା ହେଉଛି ଆଳିପିଙ୍ଗଳ ପୋଲ। ହେଉଛି ଦେବୀ ନଦୀ, ଏଇଟା ହେଉଛି ଦେବୀ ନଦୀ। ଏଠି ମାଟି ଖୋଳା ହେଉଛି। ଏ ବଡ଼ ବଡ଼ ଏପଟେ ସବୁ ବ୍ରିଜ୍, କାରଣ ଏପଟ ସେପଟ ବହୁତ ପ୍ରକାର ଫସଲ କରାଯାଏ। ପାଣି ଏଠି ଆମର ସଫିସିଏଣ୍ଟ ରହିଲା। ଏଠି ଦେଖନ୍ତୁ, ଏ ତଳେ ବି ଏଠି ଫସଲ ଚାଲିଛି ବି। ସେଠି ତଳେ ଆମର କୋବି ଫୋବି ଯାହା ବି ହେଉଛି ଅଛି। ଆହୁରି ଅଛି ପୁଣି, ଆହୁରି ପୁରା 8 କିଲୋମିଟର, 5 କିଲୋମିଟର ରହିଲା ଜଗତସିଂହପୁର। ଦେଖିବା କ'ଣ ହେଉଛି। ବହୁତ ଏପଟେ ଡଷ୍ଟ ଉଡ଼ୁଛି। ସୌମ୍ୟାଙ୍କର ଚୁଟି ଷ୍ଟାଇଲ। ଆମର ଏଇଠି ଆମେ ଜଗତସିଂହପୁରରେ ଆସିକି ଏଣ୍ଟ୍ରି କରିଗଲୁ। ଦେଖନ୍ତୁ ବୋର୍ଡ଼, ଦେଖନ୍ତୁ ବୋର୍ଡ଼, ଦେଖନ୍ତୁ। ଏଠି ଜଗତସିଂହପୁର, ଜଗତସିଂହପୁରକୁ ଆମେ ଏଣ୍ଟ୍ରି କଲୁ। ବର୍ତ୍ତମାନ ଆଗକୁ ଦେଖିବା, ଯେକୌଣସି ବି ପ୍ଲେସ୍ ପଡ଼ିଲା ଆମେ ତାକୁ ବୁଲିକି ଦେଖେଇବୁ ଆପଣଙ୍କୁ ଏଠାରେ। ଏଇଟା ହେଉଛି ଜଗତସିଂହପୁର ମାର୍କେଟ ଷ୍ଟାର୍ଟ ହେଲା। ପଛକୁ ଅଛି ଟିକେ, ଯାହାହେଲେ ବି 1 କିଲୋମିଟର। ଆଗକୁ ପୁଣି ବହୁତ ବଡ଼ ମାର୍କେଟ ଜଗତସିଂହପୁର ମାର୍କେଟ। ଦେଖନ୍ତୁ, ଏଠି ଆମର ଯୋଉ ସବୁଠି ରିଲ୍ସ ଭାଇରାଲ ହେଉଛି, ସମସ୍ତେ ବି ଭାଇରାଲ କରୁଛନ୍ତି। ଏଠି ଲେଖା ଅଛି "I love Jagatsinghpur". ଆମର ଜଗତସିଂହପୁର ଯାଇଥିଲୁ। ଡଷ୍ଟ ଏଥିରେ ବହୁତ ଡଷ୍ଟ ହେଉଛି। ଟ୍ରାଫିକ, ଜଗତସିଂହପୁର ଟ୍ରାଫିକ ପୋଲିସ। ସେପଟ ସାଇଡ୍ ବି ମାର୍କେଟ ଅଛି।
ମେଡ଼ିକାଲ ସେଟା। ଜଗତସିଂହପୁର ମେଡ଼ିକାଲ।
କ'ଣ?
ଜଗତସିଂହପୁର ମେଡ଼ିକାଲ।
ଶୁଣାଗଲାନି। ଏପଟକୁ ଆମେ ଆସିଲୁ। ପଛକୁ ଥିଲା 1 କିଲୋମିଟର, ରାଇଟ୍ ସାଇଡ଼୍ରେ 1 କିଲୋମିଟର, ଏପଟେ ବି 1 କିଲୋମିଟର। ବହୁତ ବଡ଼ ମାର୍କେଟ ଜଗତସିଂହପୁର। ବହୁତ ସେ ଅନୁସାରେ ଜାମ୍ ବି, ଗାଡ଼ି ମଟର ଜାମ୍ ବହୁତ।
ଏଇଟା ପାରାଦୀପ ରାସ୍ତା। ଏଇଟା ପାରାଦୀପ ରାସ୍ତା ଏଇଟା।
ଏଇଟା ପାରାଦୀପ ଏଇଟା ହେଉଛି। ଏଇପଟ ସାଇଡ଼୍ରେ ଗଲେ ପାରାଦୀପ ପଡ଼ିବ। ଏଇପଟ ସାଇଡ଼୍ରେ ଯାଉଛୁ ଠାକୁରାଣୀଙ୍କ ପାଖକୁ, ଶାରଳା ଠାକୁରାଣୀଙ୍କ ପାଖକୁ ଆମେ ଯାଉଛୁ। ସେ ଜାଗା ଦେଖିବା, ବୁଲିବା, ଏନ୍ଜୟ କରିବା। ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଜାଗାଟା ଦେଖିବା ଚାଲନ୍ତୁ। ନା, ଏଇଠି ଆମେ ଆସିକି ଅଛୁ, ଶାରଳା ମନ୍ଦିର ଯିବୁ। ଏଠି ଆମେ ଆସିଛୁ, ଟିକେ ଥଣ୍ଡା ଟିକେ ପିଇକି ଯିବୁ, ଟିକେ ମୁହଁ ଫୁହଁ ଧୋଇକି। ଥମସ ମୋର ଚାର୍ଜ ଦେବେ, ମୁହଁ ଧୋଇବୁ। ସେପଟେ ପାଣି ପାଇଁ ଆସିଛେ, ଥଣ୍ଡା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବୁ। ପୁଣି ଶାରଳା ମନ୍ଦିର ବାହାରିବୁ। ଦେଖିବୁ ଏଇଠୁ କେତେ ବାଟ ଶାରଳା ମନ୍ଦିର। ଦେଖନ୍ତୁ, ଆମେ ବର୍ତ୍ତମାନ ଜଗତସିଂହପୁର ଶାରଳା ମନ୍ଦିରରେ ଆସି ପହଞ୍ଚି ସାରିଛୁ। ଏଠି ବହୁତ ଲୋକ, ଯାତ୍ରୀମାନେ ବହୁତ ଆସୁଛନ୍ତି। ଏପଟେ ବି ଲୋକ। ଏ ହେଉଛି ମନ୍ଦିର। ଆମେ ମନ୍ଦିର ଭିତରକୁ ଦେଖିବା ମୋବାଇଲ ଆଲାଉ ଅଛି ନା ନାହିଁ। ଏଠି ସବୁ ବସୁଛନ୍ତି, ସେଠି ସବୁ କିଛି କିଣିବା ପାଇଁ ଅଛି। ଇଆଡ଼େ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ହେଉଛି ଶାରଳା ମନ୍ଦିର। ପହଡ଼ ପଡ଼ିଗଲାଣି ଠାକୁର। ସେପଟେ ଚାଲ। ଫାଷ୍ଟ ଗେଟ୍, ଏଠି ଦୀପ ଷ୍ଟାଣ୍ଡ, ସେଠି ପହଡ଼ ପଡ଼ିଯାଇଛି ଠାକୁରାଣୀଙ୍କର। ଏପଟେ ଏବେ ଟିକେ କାମ ଚାଲିଛି ତାଙ୍କର ଦୋଳ ଠାକୁରାଣୀଙ୍କର, ମା ଶାରଳାଙ୍କର। ମନ୍ଦିର ଦେଖନ୍ତୁ, ବହୁତ ଉଚ୍ଚ। ଏଟା ଆମର ଗୋଟେ ହେଉଛି ରୋଷେଇ ଶାଳ, ରୋଷେଇ ହୁଏ ଏଠି। ଏଇଟା ହେଉଛି କୂଅ। ସବୁ ଠାକୁର ଠାକୁରାଣୀଙ୍କ ପାଖରେ ଗୋଟେ ଗୋଟେ କୂଅ ଥାଏ। ଇଏ ବି ସେମିତି ଗୋଟେ କୂଅ ଅଛି, ଏଇଠୁ ପାଣି ଯାଏ ଠାକୁରାଣୀଙ୍କ ପାଇଁ। ବହୁତ ବଡ଼ ମନ୍ଦିର। ଏଇଟା ହେଉଛି ମାନସିକ ଯାହାର ଥାଏ, ଏଠି ଆସି ବାନ୍ଧନ୍ତି ଶଙ୍ଖା ଏ ଡୋର। ସାଇଡ଼୍ ସବୁ ଦୋକାନ, ଦୀପ ଦୋକାନ ଅଛି। ଏଠି ବହୁତ ଭକ୍ତମାନଙ୍କର ମାନସିକ, ତାଙ୍କର ଯେଉଁ ଶଙ୍ଖା, ଯେଠି କିଛି ପ୍ରଥା ରହିଛି, ସେଗୁଡ଼ା କିଛି ଏଠି ଆସିକି ବାନ୍ଧନ୍ତି ଲୋକମାନେ।
ଏଠି ହେଉଛି ଦୀପ, ସବୁ ପ୍ରକାର ଆଇଟମ୍ ଏଠାରେ କରାଯାଏ। ବର୍ତ୍ତମାନ ଆମେ ଯିବା ମନ୍ଦିରରେ ତ ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ଲୋକମାନେ ବହୁତ ଏଠି ଅଛନ୍ତି, ପ୍ରବଳ ଲୋକ ଅଛନ୍ତି। ବହୁତ ଆଡ଼ୁ ଯିଏକି ଆମର ଭକ୍ତମାନେ ଆସୁଛନ୍ତି, ବହୁତ ଆଡ଼ୁ ଭକ୍ତମାନେ ଆସୁଛନ୍ତି। ଏଇ ଛୋଟ ପିଲା ବି ନଣ୍ଡା ହେଉଛନ୍ତି, ଲଣ୍ଡା ହେଉଛନ୍ତି, ତାଙ୍କର କିଛି ଯାଚଙ୍ଗା ପୂରଣ ହେବା ହେତୁ ସେଥିପାଇଁ ସେ ଲଣ୍ଡା ହେଉଛନ୍ତି। ଯିବା ଆମର ଏପଟ ସେକ୍ସନ ଦେଖିବା କ'ଣ ହେଉଛି। ଏ ରୋଷେଇ ଘର ଏଇଟା। ଏପଟ କ'ଣ ସେବକ ଏଠି ରୁହନ୍ତି ସବୁ। ଏଇଟା ହେଉଛି ଭୋଜନ ସାରଙ୍କ ଭୋଜନ ସେଣ୍ଟର ଏଇଟା। ଏଇଟା ଭୋଗ ଏଠି ଠାକୁରାଣୀଙ୍କର ଭୋଗ ଏଇଠୁ ଯାଏ। ଏଠି ତ ସବୁ ଇନଷ୍ଟ୍ରୁମେଣ୍ଟ ଅଛି କିଣିବା ପାଇଁ ଜିନିଷପତ୍ର। ଏପଟ ସାଇଡ଼ରେ ଅଛି। ମନ୍ଦିର ବହୁତ ଉଚ୍ଚ ଅଛି, ବହୁତ ବଡ଼ ମନ୍ଦିର। ଏପଟେ ସବୁ ପହଡ଼ ପଡ଼ିଯାଇଛି, ବୋଧେ ବନ୍ଦ। ଦେଖନ୍ତୁ, ଆମେ କହିଥିଲୁ ଏଠାରେ ଯେଉଁ ବନ୍ଧା ହେଉଛି, ଏଠି କିଛି ତାଙ୍କର ଅଛି। ଏଠି କ'ଣ ମନସ୍କାମନା ପୂର୍ଣ୍ଣ ହୁଏ।
ଧନୁ ଡବିଲା ନାହିଁ, ସେଠୁ ପରଶୁରାମ ଖୋଳି ବାହାର କଲେ ଶାରଳା ମା। ଆଉ ସେ ହେଉଛି ବିଶ୍ୱର ମା, ସମସ୍ତେ ପ୍ରଚାର କରୁଛନ୍ତି। ସେଇ ଶାରଳା ମା ବିଦ୍ୟାଦାୟିନୀ, ରୋଗ ଫୋଗ ହେଲେ ସେ ଭଲ କରିଦିଅନ୍ତି।
ମା ଶାରଳାଙ୍କର ଏଇଟା ହେଉଛି ପୁଷ୍କରିଣୀ, ବହୁତ ବଡ଼ ବାରିଗେଟରେ ହେଇଛି। ତା ମନ୍ଦିର ବି ଭିତରେ ଅଛି ସେଠି। ଏଇଟା ପୁଷ୍କରିଣୀ। ଯେତକ ଏଠି ଆମର ନଣ୍ଡା ହୁଅନ୍ତି, ଲଣ୍ଡା ଯେଉଁମାନେ ହୁଅନ୍ତି, ଛୋଟ ପିଲାଙ୍କର କିଛି ଥାଏ, ସେଇଠି ଗାଧାନ୍ତି, ଯାଇ ଠାକୁରାଣୀଙ୍କ ପାଖକୁ ଯାଆନ୍ତି। ଏଇଠି ଲଣ୍ଡା ହୁଅନ୍ତି ଏଇଠି ଛୋଟ ପିଲା, ତ ଏଇଠି ସେ ପୁଷ୍କରିଣୀରେ ଏଠି ଗାଧେଇକି ସ୍ନାନ କରିକି ଠାକୁରାଣୀଙ୍କ ପାଖକୁ ଯାଆନ୍ତି। ସେଠି ତାଙ୍କର କିଛିଟା ମାନସିକ ଥାଏ, ତ ମାନସିକ ପୂରଣ ହେଲେ, ଦେହ ଖରାପ ହେଲେ, ଅସୁସ୍ଥ ହେଲେ କି କ'ଣ ହେଲେ, ତ ସେଠି ସେ ଭିତରେ ବି ଠାକୁରାଣୀ ଅଛନ୍ତି। ଆମେ ତ କିଛି ଭାଇନାଙ୍କଠୁ ନେଇପାରିଲୁ ମତାମତ, ଜଷ୍ଟ ଟିକେ ଭାଇନା ଯାହା ଯେମିତି କହିଲେ। ଆଉ ତ ସମସ୍ତେ ଯିଏ ଯାହା ବ୍ୟସ୍ତ ଥିଲେ, ସେମାନେ କିଛି କେହି କିଛି କହିଲେନି। ମନ୍ଦିର ଭିତରକୁ ବି ମୋବାଇଲ ଆଲାଉ ନଥିଲା। ଗୋଟେ ଏରିଆଟା ହେଉଛି ଏମିତିକା। ଆମେ ଏଇଠି ଆମ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଶାରଳାଙ୍କ ପାଖରେ ବ୍ଲଗ୍ଟା ଆମର ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.